ଧାନର ଅଭାବୀ ବିକ୍ରି ଓ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ଉଚ୍ଚ ନ୍ୟାୟାଳୟଙ୍କ ତାଗିଦର ପ୍ରତିବାଦ କରି ବାସୁଦେବପୁର ଯୁବ କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ସ୍ଥାନୀୟ ମୁଖ୍ୟ ବଜାର କାଳୀ ମଣ୍ଡପ ଛକ ନିକଟରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଯୁବ କଂଗ୍ରେସ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁବ୍ରତ ବେହେରାଙ୍କ ସହ ନଗର ଯୁବ କଂଗ୍ରେସ ସଭାପତି ସୁଶାନ୍ତ ମହାକୁଡ଼, ଛାତ୍ର କଂଗ୍ରେସ ସଭାପତି ମନୋରଞ୍ଜନ ପାଢ଼ୀ, ବୁଦ୍ଧିରାମ ସେଠୀ, ବ୍ଲକ ସଭାପତି ସିଦ୍ଧାନ୍ତ ଦାସ, ବିଧାନସଭା ଯୁବ କଂଗ୍ରେସ ସଭାପତି ରାକେଶ ମହାନ୍ତି, ଲତିକେଶର ନାୟକ, ସୁଦର୍ଶନ ମହାକୁଡ଼, ବାବୁ ବାରିକ, ଜୟଦେବ ଦାସଙ୍କ ସହ ଅନେକ ଯୁବ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ନାରାବାଜି କରିବା ସହ କୁଶପୁତ୍ତଳିକା ଦାହ କରିଛନ୍ତି।
ହଁ, ସୁବ୍ରତ ବେହେରା, ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ ସଭାପତି।
କାର୍ଯ୍ୟକ୍ରମ କରୁଛନ୍ତି, କାର୍ଯ୍ୟକ୍ରମର
ଦେଖନ୍ତୁ, ଧାନ ବିକ୍ରି ବର୍ତ୍ତମାନ ମୁଖ୍ୟ ସମସ୍ୟା। ଧାନ ଅଭାବୀ ବିକ୍ରି ହେଉଛି ମୁଖ୍ୟ ସମସ୍ୟା। ଏ ବାବଦରେ ବିଭିନ୍ନ ସମୟରେ ବାସୁଦେବପୁର କଂଗ୍ରେସ ଏ ବ୍ଲକ ଘେରାଉ କରିଛି। କିନ୍ତୁ କାଲି ଗୋଟେ ନ୍ୟୁଜ୍ ଆସିଛି, ହାଇକୋର୍ଟ ଅର୍ଡର କରିଛନ୍ତି ଯେ ବାସୁଦେବପୁର ବିଧାୟକଙ୍କ ପାତର ଅନ୍ତର ନୀତି, ତା ସହିତ କିଛି ଲୋକଙ୍କୁ ସ୍ୱାର୍ଥ ଦେବା ପାଇଁ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାର୍ଥ ପାଇଁ 265 ଜଣ ଚାଷୀଙ୍କୁ ବାଧ୍ୟ କରି ଧାନ ବିକିବା ପାଇଁ ସେମାନଙ୍କୁ ବାଧ୍ୟ କରୁଛନ୍ତି ସେ ଗୋଷ୍ଠୀ ମାଧ୍ୟମରେ, ଯାହା ସୁପ୍ରିମକୋର୍ଟ, ହାଇକୋର୍ଟ ତାକୁ ଭର୍ତ୍ସନା କରିଛନ୍ତି। ଏହାକୁ ଆମେ ବିରୋଧ କରୁଛୁ। ଇଏ ଯେଉଁ ବାସୁଦେବପୁର ବିଧାୟକଙ୍କର ଯେଉଁ ପାତର ଅନ୍ତର ନୀତି, ଚାଷୀ ମାରଣା ନୀତି, ଏକୁ କେବଳ ଚାଷୀ ପେଟକୁ ଲାତ ନୁହେଁ, ବିଭିନ୍ନ ବର୍ଗର ଲୋକଙ୍କୁ ମଧ୍ୟ ଲାତ ମାରୁଛନ୍ତି। ତେଣୁ ଏହାକୁ ବିରୋଧ କରି ବାସୁଦେବପୁର କଂଗ୍ରେସ ତରଫରୁ, ବାସୁଦେବପୁର କଂଗ୍ରେସ ନେତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରା।
ହେଲା, ପରିଚୟ।
ମନୋରଞ୍ଜନ ପାଢ଼ୀ, ସଭାପତି, ବାସୁଦେବପୁର ଛାତ୍ର କଂଗ୍ରେସ।
ଆଜି କାର୍ଯ୍ୟକ୍ରମ କରୁଥିଲେ, କ'ଣ ପାଇଁ କାର୍ଯ୍ୟକ୍ରମ କରୁଥିଲେ?
ଆପଣମାନେ ଦେଖନ୍ତୁ, ଯେଉଁ ବିଜୁ ଜନତା ଦଳର ଯେଉଁଭଳି ଭାବରେ ସରକାର ଚାଲିଛି, ଇଏ ଗରିବ ଖଟିଖିଆଙ୍କ ପେଟରେ ଲାତ ମାରିବା ସରକାର, ତାର ନଗ୍ନ ନମୁନା ଆପଣମାନେ ଦେଖୁଥିବେ। ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ ଯେଉଁ ଚାଷୀମାନଙ୍କର ଦୁର୍ନୀତି ପାଇଁ ଯେଉଁ ବିଧାୟକଙ୍କର ଖୋଲା ଚ୍ୟାଲେଞ୍ଜ ଥିଲା, ସୁପାରିଶ ଥିଲା, ତାହା ଆଜି ପଡ଼ିଆରେ ପ୍ରକାଶ ପାଇସାରିଛି।
ସୁଶାନ୍ତ ମହାକୁଡ଼, ନଗର ଯୁବ କଂଗ୍ରେସ ସଭାପତି, ବାସୁଦେବପୁର। ଆଜି ଯେଉଁ କୁଶପୁତ୍ତଳା ଦାହ କରୁଛନ୍ତି, କ'ଣ ପାଇଁ?
ଆଜି ଆମେ ଯେଉଁ କୁଶପୁତ୍ତଳିକା ଦାହ କରୁଛୁ ବାସୁଦେବପୁର ବିଧାୟକଙ୍କର, ଏଇଥିପାଇଁ ଆମେ ତାଙ୍କ କୁଶପୁତ୍ତଳିକା ଦାହ କରୁଛୁ ଯେ ବାସୁଦେବପୁର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେ ତାଙ୍କ ପେଟକୁ ଡାଇରେକ୍ଟ ଲାତ ମାରୁଛନ୍ତି। କାରଣ ସୋସାଇଟିରେ ଯେଉଁ ଧାନ କାରବାରରେ ତାଙ୍କର ଦୁର୍ନୀତି ରହିଛି, ଯେଉଁ ପ୍ରତ୍ୟେକ କୁଇଣ୍ଟାଲରେ ଗୋଟେ ଚାଷୀ ମାନେ 80 ଟଙ୍କା ମାନେ ଖାଲି ଦଉଛି, ହେଲା କି? ତେଣୁ ଆଉ ମାନେ ବିଶେଷ କରିକି ଏ ଧାନ କିଣା ବିକାରେ ଦୁର୍ନୀତି, ସରକାରୀ କଳର ଅପବ୍ୟବହାର, ଏଗୁଡ଼ା ସବୁ ଇଏକୁ ଦୃଷ୍ଟିରେ ରଖି ଆମେ ବାସୁଦେବପୁର ଜନସାଧାରଣଙ୍କର ହିତ ପାଇଁ ବାସୁଦେବପୁରର ଜନନେତା ଅଶୋକ ଦାସଙ୍କ ନେତୃତ୍ୱରେ, ତାଙ୍କ ଆହ୍ୱାନରେ ଆଜି ଆମେ ବିଧାୟକ କୁଶପୁତ୍ତଳିକା ଦାହ କରିବା ସହିତ ତାଙ୍କର ଯେ ମୁଖ୍ୟ ନବୀନ ପଟ୍ଟନାୟକଙ୍କ ମଧ୍ୟ କୁଶପୁତ୍ତଳିକା ଦାହ କଲୁ।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.